ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ କରୁଛି ମୁଁ ପରେଶ। ଆଜି ଆଲୋଚନା କରିବା ଦୁଇଟି ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ହେଉଛି ଖୋର୍ଦ୍ଧା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଅସ୍ୱାସ୍ଥ୍ୟକର ନୀତି। ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗତ 6 ବର୍ଷ ହେବ ବିଦ୍ୟୁତ ସେବା ନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରୁଛନ୍ତି ସତ, ହେଲେ ଖୋର୍ଦ୍ଧା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଅସ୍ୱାସ୍ଥ୍ୟକର ନୀତି ଏବେ ପାଲଟିଛି ପ୍ରହସନ। ଏହାକୁ ନେଇ ଆଜିର ପ୍ରଥମ ପ୍ରସଙ୍ଗ ରହିଛି, ବିନା ଲାଇନରେ ଚାଲିଛି ରୋଗୀ ସେବା।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବିନା ବିଦ୍ୟୁତ ସଂଯୋଗରେ ଚାଲିଛି ରୋଗୀ ସେବା। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପଙ୍ଖା ବୁଲୁନାହିଁ କି ବଲ୍ବ ଜଳୁନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନେ ଚିକିତ୍ସା ପାଇବାକୁ ଆସି କିପରି ହେଉଛନ୍ତି ଛଟପଟ। ପୂର୍ବରୁ ହୁକ ପକାଇ କାମ ଚଳାଉଥିବା ବେଳେ ବିଦ୍ୟୁତ ବିଭାଗର ସ୍କ୍ୱାଡ୍ ଏବେ ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ରରୁ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯେଉଁ ଫ୍ରିଜ୍ ରହିଛି, ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ରୋଗର ଇଞ୍ଜେକ୍ସନ, ଭ୍ୟାକ୍ସିନ୍ ଓ କେମିକାଲ ରହିଛି। ମେଡିକାଲ ସାଇନ୍ସର ପାଠ୍ୟକ୍ରମ ଅନୁଯାୟୀ ଏହି ଜୀବନ ରକ୍ଷାକାରୀ ଔଷଧ, କେମିକାଲ, ଇଞ୍ଜେକ୍ସନ କେବଳ ଥଣ୍ଡା ପରିବେଶରେ ରହିବ। ଯଦି ଏହାକୁ ଫ୍ରିଜ୍ କିମ୍ବା ବରଫରେ ରଖାନଯାଏ, ତେବେ ଏହାର ଔଷଧୀୟ ଗୁଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଏସବୁ ଜାଣି ମଧ୍ୟ ଏଠାକାର କାର୍ଯ୍ୟରତ ସିଏଚ୍ଓ ଏବଂ ଏନ୍ଏମ୍ ଏହି ଇଞ୍ଜେକ୍ସନ ଓ କେମିକାଲ ରୋଗୀଙ୍କ ଶରୀରରେ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ସେଇ 19 ମସିହାରୁ ମୁଁ ଆସିଲା ପରେ ଲାଇନ୍ କଟା ହେଇଯାଇଥିଲା। ତାପରେ ଯାଇକି ବୁଝାବୁଝି କଲାରୁ ସେ କହିଲେ କ'ଣ ପେଣ୍ଡିଂ ପଡ଼ିଛି, ସେ ପେମେଣ୍ଟ ଗୁଡ଼ା କ୍ଲିୟର ନହେଲେ ଯାକ ଆମେ କରିପାରିବୁନି। ମୁଁ ଆପ୍ଲିକେସନ୍ ଏଥିପାଇଁ ଦେଇଛି, ଆମ ଅଫିସରେ ବି ଦେଇଛି, ଇଲେକ୍ଟ୍ରିକ୍ ଅଫିସରେ ବି ଯାଇକି ଆପ୍ଲିକେସନ୍ ଦେଇଛି, କହିକି ଆସିଛି। ବାରମ୍ବାର ବି ଯାଇକି ବୁଝୁଛି, ସେ କହୁଛନ୍ତି ପେଣ୍ଡିଂ ପଡ଼ିଛି, ହେଇପାରିବନି। ନୂଆ ଲାଇନ୍ ବି ସବ୍ ସେଣ୍ଟର ଏଗେନଷ୍ଟରେ ଆସିପାରିବନି, ଯେହେତୁ ଏଇଠି ପେଣ୍ଡିଂ ପଡ଼ିଛି ବୋଲି।
ଏବଂ ପରିଶେଷରେ ପୁଗୁସାହି ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର ସ୍ୱାସ୍ଥ୍ୟ ସାଙ୍ଗେ ଯେଉଁ ଖେଳ କରାଗଲା, ଇଏ ଗୋଟେ ମାନେ ଯେତେ ନିନ୍ଦା ଥାଇପାରେ ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଲୋକଙ୍କୁ ମାରିଦେବା ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାଟା ଲୋକଙ୍କର ଗୋଟେ ମୁଖ୍ୟ ସେବା ଏବଂ ଗୋଟେ ମୌଳିକ ଅଧିକାର, ତେଣୁ ଲୋକଙ୍କୁ ଗୋଟେ ମାରିଦେବା ପାଇଁ ଗୋଟେ ଚକ୍ରାନ୍ତ। ସେଥିରୁ ବର୍ତ୍ତମାନ କେତେ ମରିବେଣି ତାର ହିସାବ ପତ୍ର ନାହିଁ। ତାକୁ କାହାର ବୟସ ଅଧିକ ହେଲା ମରିଗଲା ବୋଲି କହିଥିବେ, ଅଦରୱାଇଜ କାହାର ଆଉ କ'ଣ ହେଲା ବୋଲି କହିକି ତାକୁ କେତେ ଲୋକ ମରିଛନ୍ତି ଯେ ସେ ଇଞ୍ଜେକ୍ସନ ପ୍ରଭାବରେ ନ ମରୁଥିବେ ତାର କିଛି ଜଣା ନାହିଁ କିଛି କଥା। ଦ୍ୱିତୀୟ କଥା ହେଉଛି ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଲାଇନ୍ କଟିବା, ଏଠି ସିଡିଏମ୍ ନୀରବ ରହିବା ଏବଂ ସ୍ୱାସ୍ଥ୍ୟ ବିଭାଗ ନୀରବ ରହିବା, ଇଏ ଗୋଟେ ଅକ୍ଷମଣୀୟ ଅପରାଧ ଏବଂ ଏମାନଙ୍କ ବିରୁଦ୍ଧରେ ଗୋଟେ କ୍ରିମିନାଲ ପ୍ରୋସିଡିଂର ଆବଶ୍ୟକତା ରହିଛି। ଏବଂ ଏ ଯୋଉ ଲାଇନ୍ କଟିଲା, ଏ ଲାଇନ୍ କେଳେଙ୍କାରୀରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଠାରୁ ଟଙ୍କା ରିକଭରି ସହିତ ସେମାନଙ୍କୁ ଜେଲ ଦଣ୍ଡ କରିବାର ବ୍ୟବସ୍ଥା ବି ଆବଶ୍ୟକତା ରହିଛି।
ଅପରପକ୍ଷରେ 2019 ମସିହାଠାରୁ ପୁବୁସାହି ଉପ ସ୍ୱାସ୍ଥ୍ୟକେନ୍ଦ୍ରରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିବା ବିଦ୍ୟୁତ ବିଭାଗର ଏସ୍ଡିଓ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି କାର୍ଯ୍ୟରତ ଏନ୍ଏମ୍ ମିଳିମିଶି ସରକାର ଦେଇଥିବା 40,000ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ବିଲ୍ ଆତ୍ମସାତ କରିଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଖୋର୍ଦ୍ଧା ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସ ସ୍ପେଶାଲ ଅପରେସନ ଦ୍ୱାରା ଏହି ଖବର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାମ୍ନାକୁ ଆଣିବା ପରେ ବିଭାଗ ପକ୍ଷରୁ ଏବେ ତତ୍ପରତା ପ୍ରକାଶ ପାଇଛି। ଏନେଇ ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଦ୍ୟୁତ ବିଲ୍ ଆତ୍ମସାତ କରିଥିବା ଏନ୍ଏମ୍ଙ୍କ ପେନ୍ସନରୁ ଟଙ୍କା କଟାଯାଇ ଏହି ଟଙ୍କା ବିଦ୍ୟୁତ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି।
ସେଇଟା ବି ଆମର ସେକ୍ସନ ଟିମ୍ ଥ୍ରୋରେ ଆମେ ଇନକ୍ୱାରି କରିଥିଲୁ। ଏହା ଜଣାପଡ଼ୁଛି ଯେ ଆମର ଯେଉଁ ନିୟରେଷ୍ଟ ଅଛି RWSS centre, ତାଙ୍କ ମିଟର ଆଉଟପୁଟ୍ରୁ ତାଙ୍କର ସରପଞ୍ଚ ସହିତ ଡିସ୍କସନ୍ କରିକି ସେ ଲାଇନ୍ ଆଭେଲ୍ କରୁଛନ୍ତି, ଯାହାଫଳରେ ବି ଆମ ଯେଉଁ ଏରିଆର କଲେକ୍ସନ୍ ପାଇଁ ବି ତାଙ୍କୁ ଆମେ ଫୋର୍ସ କରେଇଥିଲୁ ଆଉ ସେ ତାଙ୍କର ଭିତରେ ଡିସ୍କସନ୍ କରିଛନ୍ତି। ତେଣୁ କିଛି ଆମାଉଣ୍ଟ ଦେଇକି କନେକ୍ସନ୍ କରିବେ। ତା ପୂର୍ବରୁ ଆମେ ତାଙ୍କର ଲାଇନ୍ ଏବେ ଡିସ୍କନେକ୍ସନ୍ କରିସାରିଛୁ। ତେଣୁ କ୍ଲିୟରାନ୍ସ ଦେଲେ ତାଙ୍କର ଲାଇନ୍ଟାକୁ ଆଭେଲ୍ କରିବେ।
ତେବେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏହା ସହ କେବେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଦ୍ୟୁତ ସେବା ସଂଯୋଗ ହେଉଛି? ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.
ନିଶ୍ଚିତ ଭାବରେ ଏ ଥିଲା ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ଥିତି, ଯାହାକି ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବିଗତ 6 ବର୍ଷ ଧରି ଏହି ଉପକେନ୍ଦ୍ରରେ ବିଜୁଳି ସେବା ନାହିଁ, ଯାହାଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି ଡାକ୍ତରଖାନାରେ ଯେଉଁ ଜରୁରୀକାଳୀନ ଯେଉଁ ଇଞ୍ଜେକ୍ସନ୍ ରହିଲା, ଯେଉଁ ଔଷଧ ରହିଲା, ସେ ମଧ୍ୟ ଫ୍ରିଜ୍ରେ ମଧ୍ୟ ରହିପାରୁନାହିଁ ଏବଂ ଔଷଧର ଇଞ୍ଜେକ୍ସନ୍ର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ହେଉଛି, ଯାହାଫଳରେ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମୋ ସହିତ ଅଛନ୍ତି ସତ୍ୟନାରାୟଣ ଦାସ, ହେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି। ସତ୍ୟନାରାୟଣ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ଆପଣ ଖବରଟି ଦେଇଛନ୍ତି, ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ଥିତି, ବିଗତ 6 ବର୍ଷ ଧରି ଏହି ଉପକେନ୍ଦ୍ରରେ ବିଜୁଳି ସେବା ନାହିଁ ଏବଂ ବିଶେଷ କରି ଯାହା ଜଣାଯାଉଛି, ଯେଉଁ ପୂର୍ବରୁ ଏଠାକାର କାର୍ଯ୍ୟରତ ଏଏନ୍ଏମ୍ ଏବଂ ମିଳିମିଶି ସରକାର ଦେଇଥିବା 40,000 ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଯେଉଁ ଟଙ୍କାକୁ ଦିଆଯାଇଥିଲା ବିଜୁଳିର ଯେଉଁ ବକେୟା ଭରଣ କରିବା ପାଇଁ, ତାକୁ ସେମାନେ ଆତ୍ମସାତ କରିଛନ୍ତି। ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ଅପରପକ୍ଷରେ ଏଇ ଯେତେବେଳେ ବିଜୁଳି ବିଭାଗ ଏଇ ଉପକେନ୍ଦ୍ରରୁ ବିଜୁଳିକୁ ଡିସକନେକ୍ସନ୍ କରିଛନ୍ତି, ତାର ପ୍ରଭାବ ପଡ଼ୁଛି ସାଧାରଣ ରୋଗୀ ଉପରେ। ଯେଉଁମାନେ ଆସୁଛନ୍ତି ସେଠି ଦୈନନ୍ଦିନ, ଯେଉଁମାନେ ରୋଗୀ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ପ୍ରକୃତରେ ଆପଣ ଏଇ ଯେଉଁ ରିପୋର୍ଟଟି ପ୍ରକାଶ କରିଛନ୍ତି, ତ ଆକ୍ସନ୍ କ'ଣ ହେଇଛି ସତ୍ୟନାରାୟଣ?
ଦେଖନ୍ତୁ ପରେଶ, ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲା ଆମେ ଏକ ନମ୍ବର ଜିଲ୍ଲା ବୋଲି କହୁଛେ, କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଖୋର୍ଦ୍ଧା ଜିଲ୍ଲାର ଏଇ ଯୋଉ ପୁବୁସାହି ଉପସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାସ୍ତା ପଟରେ ପଡିଥାଏ। ଯେତେବେଳେ ଏହା ଖବର ଆମେ ସୋର୍ସରୁ ପାଇଲୁ ଯେ ଏ କେନ୍ଦ୍ରରେ ଲାଇନ ନାହିଁ, ଆମେ ବି ବିଶ୍ୱାସ କରିପାରିନଥିଲୁ। ଯେତେବେଳେ ସ୍ପେଶାଲ ଅପରେସନ ଗୋଟେ MBC TV ଦ୍ୱାରା ଆମେ କଲୁ, ଆମେ ଜାଣିପାରିଲୁ 2019 ମସିହାରୁ ଏଠି ବିଦ୍ୟୁତ ନାହିଁ। ଏ ବିଷୟରେ ଯେତେବେଳେ ଅଧିକ ଆମେ ସିଡିଏମଙ୍କ ସହିତ ଆଲୋଚନା କଲୁ, ହଳଦିଆ ମେଡିକାଲ ଅଫିସର ସହିତ ଆଲୋଚନା କଲୁ ଏବଂ ସେଠାକାର ସିଏଚଓଙ୍କ ସହିତ ଆଲୋଚନା କଲୁ, ସିଏଚଓ କହିବା କଥା 2019 ମସିହାରୁ ଏଠୁ ଲାଇନ ଡିସକନେକ୍ସନ ହେଇଛି। କାହିଁକି ହେଇଛି ନା, ଏଠି ଯୋଉ ଏନ୍ଏମ୍ ମାନେ ଥିଲେ, ସେମାନେ ଏଇ ଯୋଉ ବିଦ୍ୟୁତ ବିଲ୍ ନିଜେ ଆତ୍ମସାତ କରିଛନ୍ତି। ତେଣୁକରି ଯେତେବେଳେ ବିଦ୍ୟୁତ ବିଲ୍ ପେଣ୍ଡିଂ ରହିଲା, ଯେତେବେଳେ ନୂଆ ସିଏଚଓ 2019ରେ ଜଏନ୍ କଲେ, ସେ ଯେତେବେଳେ ନୂତନ ଲାଇନ ଆବେଦନ କଲେ, ତାଙ୍କୁ ବିଦ୍ୟୁତ ବିଭାଗ ଏ ପେମେଣ୍ଟ ନଦେଲେ ଲାଇନ ଆସିବ ନାହିଁ ଖୋଲା ମନା କରିଦେଲେ। ଏ ନେଇ ସେ ବାରମ୍ବାର ସିଡିଏମଓ, ହଳଦିଆ ହେଲ୍ଥ ଅଫିସର ସମସ୍ତ ଯୋଗାଯୋଗ କଲେ, ବିଭିନ୍ନ ପ୍ରକାର ଚିଠି ହେଲା, ମେଡିକାଲ ବିଦ୍ୟୁତ ବିଭାଗକୁ ବି ଚିଠି କରାଗଲା। କିନ୍ତୁ ବିଦ୍ୟୁତ ବିଭାଗ ଗୋଟିଏ କଥା କହିଲା ଯେ ଏଇ ଯୋଉ ପେମେଣ୍ଟ ଅଛି, ପେମେଣ୍ଟ ଦେଲେ ଯାଇ ଲାଇନ ଦିଆଯିବ। ଏଇଭଳି ସ୍ଥିତିରେ 2019 ମସିହାରୁ ଆଜି ଯାଏଁ ସେମାନେ ହୁକିଂ କରି ବେଳେ ବେଳେ ଚଲାଉଛନ୍ତି। ଆଉ ଯେତେ ମେଡିକାଲ ଅଫିସର ଆସୁଛନ୍ତି, ଯେତେ ସିଡିଏମ ଆସୁଛନ୍ତି, ସମସ୍ତେ ଏ ଏନ୍ଆଇଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚାପିକି ଫାଇଲ ରଖିଥିଲେ। ଏ ଖବର ଆମେ ପ୍ରସାରଣ କଲା ପରେ ଏବେ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ହଲଚଲ ସୃଷ୍ଟି ହେଇଛି। ପରେଶ।
ନିଶ୍ଚିତ ସତ୍ୟନାରାୟଣ, ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ଯେ 2019 ମସିହାରୁ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ନାହିଁ ଏବଂ ପାଖାପାଖି ଯେଉଁ 40,000 ଟଙ୍କା ବିଦ୍ୟୁତର ଯେଉଁ ବକେୟା ବିଲ୍କୁ ସେମାନେ ପଇଠ କରିବାକୁ ଦେଇଥିଲେ, ସାଙ୍କସନ୍ ହେଇଥିଲା, ତାକୁ ଏଏନ୍ଏମ୍ ଏବଂ ଅନ୍ୟ କିଛି କର୍ମଚାରୀ ଆତ୍ମସାତ କରିଛନ୍ତି। ପ୍ରକୃତ 2019 ମସିହାରେ ଏଇ ଯେଉଁ ଘଟଣା, ଆତ୍ମସାତ କରିଥିବା ଘଟଣା, ଏ ଘଟଣା କ'ଣ ଆପଣଙ୍କ ସିଡିଏମ୍ଓ ହେଉ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ତାଙ୍କ କାନକୁ ପଡ଼ିନି? ଏବଂ 19 ମସିହାରୁ ଆଜି 2025 ଜୁଲାଇ ମାସ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଠି ଯଦି ଲାଇନ୍ ନାହିଁ, କେବଳ ବକେୟା ଟଙ୍କା, ତ ୟା ବିଷୟରେ ଗୋଟେ ଅନୁଧ୍ୟାନ କରାଯାଇ ପାରିଥାନ୍ତା। ଦଣ୍ଡବିଧାନ ମଧ୍ୟ ଥିଲା, ଯେଉଁମାନେ ଏ ଆତ୍ମସାତ କରିଛନ୍ତି 40,000 ଟଙ୍କାକୁ ତାଙ୍କଠୁ ମଧ୍ୟ ଆଦାୟ କରିପାରିଥାନ୍ତା। କିନ୍ତୁ ଅପରପକ୍ଷେ ଏସବୁ କରାନଯାଇଛି ଏବଂ ଯାହାଫଳରେ ତାର ସିଧାସଳଖ ପ୍ରଭାବ ପଡ଼ୁଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ। ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଏ ଯେଉଁ ବିଜୁଳି ସେବା ବ୍ୟାଘାତ ଘଟିଛି ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ, ତାକୁ ନେଇ ଗୋଟେ ଅସନ୍ତୋଷ କୁହୁଳୁଛି। ତ ପ୍ରକୃତରେ ଏ ଯେତେବେଳେ ଘଟଣା ଘଟିଛି ଏବଂ ସାମ୍ନାକୁ ଆସିଛି, ଆପଣ ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି, MBC ଟିଭିରେ ପ୍ରସାରଣ ହେଉଛି ଗତକାଲି ଠାରୁ, ଆଜି ମଧ୍ୟ ଆକୁ ନେଇକି ଆମେ ଗୋଟେ ବଡ଼ ଷ୍ଟୋରି କରୁଛେ। ତେଣୁକରି ପ୍ରକୃତରେ କ'ଣ ହେବା ଦରକାର? ଯେଉଁମାନେ ଆତ୍ମସାତ କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ହେବା ଦରକାର ଏବଂ କେତେ ଶୀଘ୍ର ସେ ଉପକେନ୍ଦ୍ରକୁ ବିଜୁଳି କନେକ୍ସନ ଯିବା ଜରୁରୀ ଭାବୁଛନ୍ତି ଆପଣ?
ନାଇଁ ପରେ ଦେଖନ୍ତୁ, ଖାଲି ଏଇ 40,000 ଟଙ୍କା ଆତ୍ମସାତ ହେଇଛି ତା ନୁହେଁ। ପ୍ରଥମେ ଜଣେ ଏନ୍ଏମ୍ ଥିଲେ, ସେଠି ଡିପାର୍ଟମେଣ୍ଟ ନାଁ ଲାଇନ ଆସିଥିଲା, ସେ ଲକ୍ଷାଧିକ ଟଙ୍କା ଆତ୍ମସାତ ପ୍ରଥମେ କରି ଚାଲିଗଲେ। ସେ ବର୍ତ୍ତମାନ ଆମେ ଯାହା ଖବର କରୁଛୁ, ସିଏ ବି ଡେଥ୍ ହେଇଯାଇଛନ୍ତି। ତାପରେ ଯୋଉ ସେକେଣ୍ଡ ଏନ୍ଏମ୍ ଜଏନ୍ କଲେ, ସିଏ ଗୋଟେ ଗଳାବାଡ଼ କରି କିଛି କୁଜି ନେତା, କିଛି ସ୍ଥାନୀୟ ନେତାଙ୍କୁ ଧରି ସେ ନିଜ ନାଁରେ ଲାଇନ ନେଇଗଲେ। ସେ ଯେତେବେଳେ ନିଜ ନାଁରେ ଲାଇନ ନେଲେ, ସେତେବେଳେ ମେଡିକାଲ ଅଫିସର ସିଡିଏମଙ୍କ ଅନୁମତି ବି ନେଇନାହାନ୍ତି। କାରଣ ଯଦିଓ ସିଡିଏମଙ୍କ ଅନୁମତି ନେଇଥାନ୍ତେ, ସିଡିଏମ କେବେ ତାଙ୍କ ନାଁରେ ପର୍ସନାଲ ଲାଇନ ଦେବାକୁ ଅନୁମତି ନେଇନଥାନ୍ତେ। ତେଣୁ ସେ କଣ କଲେ, ନିଜ ନାଁରେ ଲାଇନ ନେଇଗଲେ। କାରଣ ଗୋଟେ ସରକାରୀ ହସ୍ପିଟାଲରେ ଆପଣ ଜାଣିଥିବେ, ନିଜ ନାମରେ ଗୋଟେ ପର୍ସନାଲ ଲୋକ ଲାଇନ ନେଇପାରିବ ନାହିଁ। ତେଣୁ ସିଏ ଏଭଳି କରି ଚତୁରାଦଶ ନିଜ ଲାଇନ ନେଇ ସିଏ ବି 40,000 ଟଙ୍କା ଆତ୍ମସାତ କରିଦେଲେ। ତେଣୁ ଦୁଇ ଦୁଇ ଜଣ ପଇସା ଆତ୍ମସାତ କରିଛନ୍ତି। ଯେତେବେଳେ ଏ କଥା ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗ ଜାଣିଲା, ତେଣୁ ସେ କଣ କଲା, ଲାଇନଟା ଡିସ୍କସନ କଲା, ଡିସକନେକ୍ଟ କରିଦେଲା। ଆଉ ଇଲେକ୍ଟ୍ରିକ ବିଭାଗ ପରିଷ୍କାର କହିଲା ଯେ ପେଣ୍ଡିଂ ବିଲ୍ ଦେଲେ ଯାଇକି ଲାଇନ କନେକ୍ସନ ହେବ। ତେଣୁ ଏଥିରେ ଗୋଟିଏ ବାଟ ଥିଲା ଯେ ଏଇ ଯୋଉ ଦୁଇ ଜଣ ଏନ୍ଏମଙ୍କ ଉପରେ ଆକ୍ସନ ହବ, ଏମାନଙ୍କ ଉପରେ କେସ୍ ହବ, ଆଉ ଏମାନଙ୍କଠୁ ପଇସା ରିକଭରି ହେଇ ଏଙ୍କ ପେନସନ, ଏମାନେ ସବୁ ରିଟାୟାର ହେଇଗଲେଣି, ଏମାନଙ୍କ ପେନସନରୁ ପଇସା ରିକଭରି ହେଲେ ଯାଇକି ଏଠି ଲାଇନ ଆସିପାରିବ। ଏହାର ଅନ୍ୟ ବିକଳ୍ପ କିଛି ନାହିଁ। ତେଣୁ ଏଇ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଫିସର ମାନେ ଏହାକୁ ଲୁଚେଇବାକୁ ଆଉ ଏଇ ଯୋଉ ଏନ୍ଏମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ 6 ବର୍ଷ ଲାଗିଗଲାଣି, କିନ୍ତୁ ନେଇପାରୁନାହାନ୍ତି। ଯୋଉ ସିଡିଏମ ଆସୁଛନ୍ତି, ଯୋଉ ମେଡିକାଲ ଅଫିସର ଆସୁଛନ୍ତି, ସେ ତାଙ୍କ କାର୍ଯ୍ୟ କରି ଚାଲି ଯାଉଛନ୍ତି, କିନ୍ତୁ ଏ ଫାଇଲ କେହି ହାତ ମାରି ପାରୁନାହାନ୍ତି। ଏମିତି ହୁକିଂ ବେଳେ ବେଳେ ହେଇକି ଲାଇନ ଆସୁଛି, ବେଳେ ବେଳେ ଲାଇନ ରହୁନି, ବେଳେ ବେଳେ ହୁକିଂ ହେଇକି ଆସୁଛି, ବେଳେ ବେଳେ ପଞ୍ଚାୟତକୁ କହିକି, ପଞ୍ଚାୟତ ସରପଞ୍ଚ କହିକି ଲାଇନ ଆଣୁଛନ୍ତି। ଏଇଭଳିଆ ଲୋକଙ୍କୁ ବୋକା ବନେଇ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚଲେଇଛନ୍ତି ଏଇ ଯୋଉ ଅଧିକାରୀ ମାନେ।
କିନ୍ତୁ ସତ୍ୟନାରାୟଣ, ଭୁବନେଶ୍ୱରରୁ ଖୋର୍ଦ୍ଧା ଏ ଯେଉଁ ଆପଣ କହୁଛନ୍ତି ହଳଦିଆ ପୁବୁସାହି ଉପସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ପାଖାପାଖି 25-27 କିଲୋମିଟର, 30 କିଲୋମିଟର ଭିତରେ ହେବ ପାଖାପାଖି। ଭୁବନେଶ୍ୱରରେ ଯେଉଁଠି ଏଠି ରାଜ୍ୟ ସଚିବାଳୟ ଅଛି, ମନ୍ତ୍ରୀମାନେ ରହୁଛନ୍ତି, ବିଜୁଳି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଏବେ ଯେଉଁ ଟାଟା ପାୱାର ତାକୁ କଣ୍ଡକ୍ଟ କରୁଛି, ସେ ମଧ୍ୟ ଭୁବନେଶ୍ୱରରେ ତାର ହେଡ୍ ଅଫିସ୍ ଅଛି। କିନ୍ତୁ ଯେତେବେଳେ ଖୋର୍ଦ୍ଧା ଅଞ୍ଚଳରେ ଏଭଳି ଗୋଟେ ଘଟଣା ଆସୁଛି, ତ ତାଙ୍କର ବି ଦୃଷ୍ଟି ପଡ଼ିବା କଥା। କିନ୍ତୁ କେଉଁଠି ଗୋଟେ ଭାବୁଛନ୍ତି ଯେ ପ୍ରଶାସନର ଅବହେଳା ପାଇଁ ଏ 6 ବର୍ଷ ଧରି ଗୋଟେ ସେ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଅଚଳ ହୋଇକି ପଡ଼ିଛି, ବିଜୁଳି ନାହିଁ, ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ପ୍ରକୃତରେ ପ୍ରଶାସନିକ ଅବହେଳା ସେଠି ଗୋଟେ ସ୍ପଷ୍ଟ ବାରି ହୋଇପଡ଼ୁଛି କି ସତ୍ୟନାରାୟଣ?
ହଁ, ନିଶ୍ଚିତ ପରେ ସେଠି ପ୍ରଶାସନିକ ଓ ସ୍ୱାସ୍ଥ୍ୟ ଜାଣିଶୁଣି ସବୁ ଚାଲିଥିଲା। ସେମାନେ କେବେ ବିଶ୍ୱାସ କରିନଥିଲେ ଏ ଖବର ଆମେ ସାମ୍ନାକୁ ଆଣିବୁ, କାରଣ ଯେହେତୁ ଏଠି ହୁକିଂ ହେଇ ଚାଲିଥିଲା, ତେଣୁ କାହିଁକି ପବ୍ଲିକ ଜାଣିବେ ଯେ ଏଠି ଲାଇନ ନାହିଁ, କରେଣ୍ଟ ନାହିଁ। ପବ୍ଲିକ ବି ଜାଣନ୍ତିନି ଏଠି ଲାଇନ ନାହିଁ ବୋଲି। ଯେତେବେଳେ ଲାଇନ କଟିଯାଏ, ହୁକିଂ ଆସି ସ୍କ୍ୱାଡ କାଟି ଦିଅନ୍ତି, ଏମାନେ ପବ୍ଲିକ ଭୁଆଁ ବୁଲେଇ କହନ୍ତି ଯେ ଲାଇନ ଖୁଣ୍ଟରୁ କଟି ଯାଇଛି, ଦିନେ ଦିନ ଭିତରେ ଆସିଯିବ।
ଠିକ ଅଛି, ଧନ୍ୟବାଦ। ମୋ ସହିତ ଥିଲେ ସତ୍ୟନାରାୟଣ ଦାସ, ଥିଲେ ଖୋର୍ଦ୍ଧା ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅସ୍ୱାସ୍ଥ୍ୟକର ସ୍ଥିତି ଗୋଟେ ଦେଖାଦେଇଛି ଏବଂ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଘଟିଛି। ଦୀର୍ଘ 6 ବର୍ଷ ଧରି ଏଠି ଲାଇନ୍ ନାହିଁ ଏବଂ ଯାହାଫଳରେ ଜନ ଅସନ୍ତୋଷ ସେଠି ବୃଦ୍ଧି ପାଉଛି। ଧନ୍ୟବାଦ। ମୋ ସହିତ ଥିଲେ ସତ୍ୟନାରାୟଣ ଦାସ, ଥିଲେ ଖୋର୍ଦ୍ଧା ପ୍ରତିନିଧି। ଯେତେବେଳେ ଆମେ ଆଲୋଚନା କରୁଛେ ଯେ ସ୍ୱାଧୀନତାର ବହୁତ ବର୍ଷ ବିତି ଯାଇଛି ଏବଂ ଏବେ ବି ସମସ୍ତ ଜାଗାରେ ମଧ୍ୟ ବିଜୁଳି ପହଞ୍ଚି ପାରିନାହିଁ ଏବଂ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ଭିତରେ ଏଇ ଯେଉଁ ପୁବୁସାହି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ଆପଣ ଦେଖୁଛନ୍ତି, ଦୀର୍ଘ 6 ବର୍ଷ ଧରି ଏଠାରେ ବିଜୁଳି ନାହିଁ ଏବଂ ଯେଉଁ ଟଙ୍କା ସାଙ୍କସନ୍ ହେଇଥିଲା ବିଜୁଳି ବିଲ୍କୁ ପଇଠ କରିବା ଲାଗି, ସେଠାକାର ଯେଉଁମାନେ ଏନ୍ଏମ୍ ରହିଲେ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଲେ, ସେମାନେ ତାକୁ ଏ ଟଙ୍କାକୁ ଆତ୍ମସାତ କରିଛନ୍ତି। ଏବଂ ବିଦ୍ୟୁତ ବିଭାଗ ଯେତେବେଳେ ଘଟଣାର ଅନୁସନ୍ଧାନ କରିଛି, ଟଙ୍କା ପଇଠ କରାଯାଏ ନାହିଁ, ସେ ବିଜୁଳିକୁ ଡିସ୍କନେକ୍ଟ କରିଛି ଏବଂ ସେବେଠାରୁ 2019 ମସିହା ଠାରୁ 2025 ପର୍ଯ୍ୟନ୍ତ ଏ ବିଜୁଳି ସେଠି ଲାଗିପାରୁନି ଏବଂ କେଉଁଠି ହୁକ ପକେଇକି ସେଠି ବିଜୁଳି ଆଣୁଛନ୍ତି, କେଉଁଠୁ କାହା ଘରୁ ପରମିସନ୍ ନେଇକି ସେଠି ବିଜୁଳି ଆଣୁଛନ୍ତି, କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଏବଂ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ କୁହନ୍ତୁ, ସିଡିଏମ୍ଓ କୁହନ୍ତୁ, ସେମାନଙ୍କର ଯେତେବେଳେ ରହିପାରୁନି, ମାନେ ସେମାନେ ତଦାରଖ କରିପାରୁନାହାନ୍ତି, ଯାହାର ବିକଳ ଚିତ୍ର ଏଠି ବାହାରିଛି। ମୋ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଅଛନ୍ତି, ଭୁବନେଶ୍ୱର ବିଜେଡ଼ିର ସାଂସଦ ପ୍ରାର୍ଥୀ ଏବଂ ସାମାଜିକ କର୍ମୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଆପଣ ଏ ଯେଉଁ ଆସିଛି, ଯେଉଁ ରିପୋର୍ଟଟି ଆସିଛି, ଖୋର୍ଦ୍ଧା ଜିଲ୍ଲା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏ ଯେଉଁ ସ୍ଥିତି ଉପୁଜିଛି, 6 ବର୍ଷ ଧରି ସେଠି ବିଜୁଳି ନାହିଁ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ସେଠି ହନ୍ତସନ୍ତ ହେଉଛନ୍ତି ଏବଂ ଏ ଖବର ପ୍ରକାଶ ପାଇଲା ପରେ ସେଠି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ଆ ଉପରେ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତରେ ଆପଣମାନେ ଜନପ୍ରତିନିଧି, ପ୍ରକୃତରେ ଆପଣ ଏଇ ଘଟଣାକୁ କେତେ ଦୂର ଦେଖୁଛନ୍ତି ଯେ ଜନପ୍ରତିନିଧି ଭାବରେ ଆପଣ ବି ଉତ୍ତରଦାୟିତ୍ୱ ଅଛି ସେ ଘଟଣାସ୍ଥଳରେ ପହଞ୍ଚିବା ଏବଂ କିଭଳି 6 ବର୍ଷ ଧରି ସେଠିକି ବିଜୁଳି ନାହିଁ, ତ ଏହା ଉପରେ ମଧ୍ୟ ତଦନ୍ତ କରିବା, କ'ଣ କହିବେ ସାର୍?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ତ ପ୍ରଥମେ କହିବି ଯେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି in the air, on the air, ଯାହା ବି, କାହିଁକି ନା ଏଇ ଗଲା 5 ବର୍ଷରେ ଶ୍ରୀ ସୁରେଶ ରାଉତରାୟ ଏମଏଲଏ ଥିଲେ ସେଇଠି, ଆମେମାନେ ତାଙ୍କ ଅଣ୍ଡରରେ କାମ ବି କରୁଥିଲୁ।
ଆଜ୍ଞା। ଆଜ୍ଞା।
ଆଉ ଦୁଃଖର କଥା ହଉଛି ଭିଜିଟ ବି କରିଛୁ, କିନ୍ତୁ ଏ କମ୍ପ୍ଲେନଟା କି ଏଇ ଯୋଉ ଅସୁବିଧାଟା ଆମକୁ କେହି ଜଣେଇ ହିଁ ନାହାନ୍ତି।
ହୁଁ
ଯୋଉ ପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି ସେଟା ଆମେ ଇଲ୍ ଇନଫର୍ମଡ ଥିଲୁ। ଜଣେଇଥିଲେ ବହୁତ ଭଲ ହେଇଥାନ୍ତା। ଏମିତି କେତେ ସମସ୍ୟା ଆମେ ସଲ୍ଭ କରିଛୁ, ସମୟ ଲାଗିଛି କିନ୍ତୁ କରିଛୁ।
ହୁଁ
କିନ୍ତୁ ଦୁଃଖର କଥା ହଉଛି ସେଠି ଆମକୁ ଜଣେଇ ହିଁ ନାହାନ୍ତି। ଆଉ ସେଇ ସମୟରେ ଆମେ ତ ଏମଏଲଏ ଥିଲୁ, ତ ଆମେ ସେଥିପାଇଁ ଦାୟୀ।
ହୁଁ
ସେ କିଏ ରାଜି ହୁଅନ୍ତୁ ନ ହୁଅନ୍ତୁ, ଯଦି ଆମେ ସେଇ ସମୟରେ ଆମ ପରିବାରରୁ ଆମ ବାବା ଯଦି ସେଇଥିରେ ଥିଲେ, ଆମେ ଆଉ ସେତେବେଳେ ବି ଚାକିରିରେ ଥାଇକି ବି ମୁଁ ବହୁତ କିଛି ସମୟ ଦିଏ, କାମ କରେ।
ଆଜ୍ଞା।
ମତେ ଯୋଉଟା ଅଭିଯୋଗ ଆସେ ଆମେ କରୁ, ନହେଲେ ତ ଆମେ ତ ଆଉ ଯାଇକି ନିଜେ ପଚାରିବୁନି ଯେ ଆପଣଙ୍କର ମିଟର ଅଛି କି ଲାଇନ ଅଛି।
ହୁଁ
ଆମେ ତ ସ୍ୱାଭାବିକ ଭାବିବୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟେ, ସେ ଯେତିକି ବି ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ କି ଯୋଉ ହେଲ୍ଥ ସେଣ୍ଟର ହୁଅନ୍ତୁ, ସ୍ୱାସ୍ଥ୍ୟ ସେ ମୁଁ ସେଇଆ କହୁଛି, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମେ ସାର୍ ମୁଁ କମ୍ପ୍ଲିଟ କରିନିଏ, କାହିଁକିନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ପ୍ରଥମେ ଗୋଟେ ନେତାଟେ କଣ ଦେଖିବ?
ନାଇଁ ମନୋଜ ବାବୁ, ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏଠିକି ଦୈନିକ ଶହ ଶହ ରୋଗୀ ଏବଂ ସମ୍ପର୍କୀୟ ଆସନ୍ତି ଏବଂ ଆଜ୍ଞା ଆଜ୍ଞା ହୁଁ
ଇକ୍ୟୁପମେଣ୍ଟ ଅଛି ନା ନାହିଁ, ଡକ୍ଟର ଆସୁଛନ୍ତି ନା ନାହିଁ, ନର୍ସେସ୍ ଏଏନଏମ ମାନେ ଅଛନ୍ତି ନା ନାହିଁ, ମିନିମମ୍।
ଆଜ୍ଞା। କିନ୍ତୁ ଲାଇନଟା ଇଲେକ୍ଟ୍ରିକ୍ ଆସୁଛି ନା, ସିଏ ବି ଗୋଟେ ଦାୟିତ୍ୱ ଗୋଟେ।
କିନ୍ତୁ ଲାଇନଟା ଗୋଟେ ଲାଷ୍ଟ ଜିନିଷ, କରେକ୍ଟ, ଲାଷ୍ଟ ଜିନିଷ ମୁଣ୍ଡକୁ ଆସିବ ଯେ ଲାଇନ ନାହିଁ ବୋଲି।
ଆଜ୍ଞା।
ମୁଁ ତ ନିଜେ ଆଶ୍ଚର୍ଯ୍ୟ ଯେ ଗୋଟେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଇନ ନାହିଁ। ଆଉ ଯଦି ନାହିଁ, ସେଠି ଯୋଉ ଅଧିକାରୀ ମାନେ ଥିଲେ ସେ କାହିଁକି ଆମକୁ ମାନେ ଅବଗତ କଲେନି, କାହିଁକି ଜଣେଇଲେ ନାହିଁ?
ହୁଁ
ସେଥିପାଇଁ ଆମେ ସମସ୍ତେ ଦାୟୀ ସିଷ୍ଟମ ହିସାବରେ। ସେ ଗତ 5 ବର୍ଷ ଭିତରେ ଯଦି 6 ବର୍ଷ ହେଲାଣି ଲାଇନ ନାହିଁ, ତ 5 ବର୍ଷ ତ ଆମେ ଥିଲୁ।
ହୁଁ
ଟୋଟାଲ ରେସ୍ପନ୍ସିବିଲିଟି ଆମେ ନବା କଥା ଯେ ଏଇଟା ଗୋଟେ ବହୁତ ବଡ ଫେଲିୟର ଆମ ରେସ୍ପନ୍ସିବିଲିଟି ହିସାବରେ।
ଆଜ୍ଞା
ଆପଣ ମାନେ ବି ଆମକୁ ଏତିକି ଜଣେଇଲେ ଯେ ଆଗକୁ କୋଉ ବି ସରକାରୀ ଅଫିସର କି କାହାକୁ ସାହାଯ୍ୟ କରିବାକୁ ଯିବା ଆଗରୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବା କଥା ଯେ ଏ ଜାଗା ଆପଣଙ୍କର ଲିଗାଲ ଅଛି ନା ନାହିଁ, କିଛି ଅବଜେକ୍ସନ ତ ନାହିଁ, ରାସ୍ତା ଅଛି ନା ନାହିଁ, ଲାଇନ ଅଛି ନା ନାହିଁ, ପାଣି ଅଛି ନା ନାହିଁ, ସାନିଟେସନ ଅଛି ନା ନାହିଁ।
ଆଜ୍ଞା।
ଆମକୁ ଡେଭଲପମେଣ୍ଟ ଆଉ ଯଦି ଆମକୁ ପ୍ରକୃତରେ ଲୋକଙ୍କ ସେବା କରିବା, ତାହେଲେ ଆମକୁ ପୁରା ବେସିକ କ୍ୱେଶ୍ଚିନ୍ ରୁ ଆରମ୍ଭ କରିବାକୁ ପଡିବ, ନା କି ଆମେ ଖାଲି ଡକ୍ଟର ଖୋଜିବା କି ନର୍ସ ଖୋଜିବା କି କଣ ଖୋଜିବା।
ହୁଁ ଆଜ୍ଞା।
ବହୁତ ବଢିଆ କଭର କରିଛନ୍ତି ଆପଣ ମାନେ। ଏଇ ଯୋଉ ଇଲେକ୍ଟ୍ରିକ ବିଲ୍, ସେମାନେ ପୁଣି ଇଲିଗାଲି କନେକ୍ସନ ନେଇଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ, ସେଥିରେ ଇଲିଗାଲ କନେକ୍ସନ ନେଇଛନ୍ତି।
ହୁଁ
ଆଗରୁ ଯେତେକ ମାନେ ଆମର ଚିଫ ମେଡିକାଲ ଅଫିସର ଖୋର୍ଦ୍ଧା ବହୁତ ବଢିଆ ବଢିଆ ଅଫିସର୍ସ ଥିଲେ।
ଆଜ୍ଞା
ଆମେ ବହୁତ କାମ କରୁଛୁ ତାଙ୍କ ଅଣ୍ଡରରେ। ଡକ୍ଟର ସର୍ଟେଜ ଥିଲେ ବି ଆମକୁ ପ୍ରୋଭାଇଡ କରୁଛନ୍ତି ଜଟଣୀ କନଷ୍ଟିଟୁଏନ୍ସିକୁ।
ଆଜ୍ଞା।
ଆମେ ତା ଉପର ଡିପାର୍ଟମେଣ୍ଟକୁ ଯାଇଛୁ, ହେଲ୍ଥ ଡିପାର୍ଟମେଣ୍ଟ ହେଲ୍ଥ ମିନିଷ୍ଟର ମାନଙ୍କୁ ଦେଖାଯାଇଛୁ, ସେମାନେ ବହୁତ କିଛି ମାନେ ବଜେଟ ଆଲଟ ବି କରିଥିଲେ ଆମର ଗତ 5 ବର୍ଷ ଯେତେବେଳେ ଶ୍ରୀ ସୁରେଶ ରାଉତରାୟ ଥିଲେ ଏମଏଲଏ।
ତ ଶୀତ ରାଉତରାୟ ଯେ ଦୀର୍ଘ 6 ବର୍ଷ ପରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଆପଣମାନେ କ'ଣ ଯେତେବେଳେ ଜନପ୍ରତିନିଧି ଅଛନ୍ତି?
ନାଇଁ, ଏଥିରେ ମାନେ ଖାଲି ମାନେ ମୁଁ କହିବା କଥା, ଏଥିରେ ମାନେ ashamed ଯାହାକୁ କୁହନ୍ତି ଇଂଲିଶରେ, ମୁଁ ନିଜକୁ ଖରାପ ଲାଗୁଛି ଯେତେବେଳେ ମୁଁ ଜାଣୁଛି ଯେ ହେଲ୍ପଲେସ୍ ଲାଗୁଛି ଯେ ଏ ସ୍ଥିତି ଅଛି ଯେ ଆମେ ଆମର ମାନେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯୋଉଠି ହେଲ୍ଥ ସେଣ୍ଟରରେ ଆମର ଇଲେକ୍ଟ୍ରିକ ଲାଇନ ନାହିଁ, ସେଣ୍ଟର ଅଛି, ସେଠି ଇଞ୍ଜେକ୍ସନ ଥିବ, ଭ୍ୟାକ୍ସିନ ଥିବ, ଯୋଉଟା କି ଗୋଟେ ଫ୍ରିଜ ଥିବ, ଯୋଉଥିରେ କି ଫ୍ରିଜ ଟେମ୍ପରେଚର ମନିଟର ହବା କଥା, ସିଏ ବି ମାନେ ସେଠି ଟେମ୍ପରେଚର ହିଁ ମନିଟର, ତ କଣ ଭ୍ୟାକ୍ସିନ ଦଉଛ, କଣ ମେଡିସିନ ଖୁଆଉଛ ରୋଗୀଙ୍କୁ?
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ପ୍ରକୃତରେ ତାଙ୍କ ରୋଗ ପାଇଁ ମେଡିସିନ ଦଉଛ ନା ଖାଲି ନାଁକୁ ଦେଖେଇବାକୁ କଣ ଦେଇଦେଇ ତାଙ୍କ ମନ ବୁଝେଇବାକୁ?
କିନ୍ତୁ ଶୀତ ରାଉତରାୟ, ଯେଉଁମାନେ ସେ ଟ୍ରିଟମେଣ୍ଟ କରୁଛନ୍ତି, ଡାକ୍ତର ହୁଅନ୍ତୁ କି ଅନ୍ୟାନ୍ୟ ଷ୍ଟାଫ୍ ହୁଅନ୍ତୁ, ସେମାନେ ବି ତାଙ୍କ ଉପରିସ୍ଥ ଅଫିସରଙ୍କୁ ଏ ବିଷୟରେ ଅବଗତ କରିବା ଦରକାର।
ହଁ, ମାନେ
ସିଡିଏମ୍ ଆସୁଛନ୍ତି, ସେମାନେ ବି ସିଡିଏମ୍।
ମୁଁ ଦେଖନ୍ତୁ, ଏଥିରେ ମେଜର ଫଲ୍ଟ ଅଛି ଯୋଉ ଡକ୍ଟର୍ସ ମାନେ ସେଠିକି ଯାଇଛନ୍ତି, ଯୋଉ ଷ୍ଟାଫ ମାନେ କାମ କରୁଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି ଯେ ସିଏ ତାଙ୍କର ଦାୟିତ୍ୱ, ସେଇଟା କର୍ତ୍ତବ୍ୟ ଯେ କଣ ଅସୁବିଧା ହଉଛି, କେମିତି ଅସୁବିଧା ହଉଛି, ମେଡିସିନ ଆମେ କ୍ୱାଲିଟିର ଦେଇପାରୁନୁ, ଫ୍ରିଜର ଗୋଟେ ଅନ୍ ହେଇପାରୁନି, କି ଯୋଉ ଲାଇନ ଅଛି ସେଇଟା ମାନେ ଆମେ ଇଲିଗାଲି ଆଣିଛୁ, ଏଠି ଗୋଟେ ପରମାନେଣ୍ଟ ଲାଇନ ନାହିଁ।
ହୁଁ ଆଜ୍ଞା। ହୁଁ
ଆଗରୁ ଯୋଉ ଇଲେକ୍ଟ୍ରିକ ବିଲ୍ ଦବାକୁ ଯୋଉ ପଇସା ଆସିଥିବ, କଣ ଆସିଥିବ, କିଏ ହେରାଫେରି କରିଛି, କଣ କରିଛି, ଏ କମ୍ପ୍ଲେନଟା ସିନା ଆମକୁ ଅବଗତ କରିବା ଦରକାର, ଜଣେଇବା ଦରକାର, ତାହେଲେ ଆମେ ଆକ୍ଟ କରିବା କି ସିଏମଓ ପାଖକୁ ଯାଇଛି ନ ଯାଇଛି।
ହୁଁ
ମୁଁ ଭାବୁଛି ଆ ପଛରେ ବହୁତ କିଛି ତଦନ୍ତ ହବା ଦରକାର।
କିନ୍ତୁ ଶୀତ ରାଉତରାୟ, ଆପଣଙ୍କୁ ଅବଗତ କରିବା ଜରୁରୀ ନଥିଲା। ଆପଣମାନେ ମଧ୍ୟ ଯେତେବେଳେ ଜନପ୍ରତିନିଧି, ଆପଣଙ୍କର ଯେଉଁ ବିଧାୟକ ଥିଲେ ସୁରେଶ ରାଉତରାୟ ଥିଲେ, ସେ ଜଣେ ଉଚ୍ଚକୋଟୀର ବିଧାୟକ ଥିଲେ ଏବଂ ଆମେ ଦେଖିଛୁ ଯାହା ସେ ଖୋର୍ଦ୍ଧା ଜିଲ୍ଲାର ସବୁ ଅଞ୍ଚଳକୁ ସେ ଗସ୍ତ କରନ୍ତି।
ଦେଖନ୍ତୁ ସାର୍, ଆପଣଙ୍କ ଅଫିସରେ ବି ଆମେ
କିନ୍ତୁ ଏ ଖବରଟି କେମିତି ତାଙ୍କ କାନରେ ପଡ଼ିଲାନି ଏବଂ ଏତେ ଦିନ ଧରି ଗୋଟେ
ଆଜ୍ଞା ଶୁଣନ୍ତୁ, ଆପଣ ବି ଆପଣଙ୍କ ଅଫିସରେ କୋଉଠି କାମ କରୁଥିବେ ମୁଁ କହିପାରିବିନି।
ଆଜ୍ଞା
ଗ୍ରାଉଣ୍ଡ ଫ୍ଲୋରରେ କୋଉ ବାଥରୁମରେ ପାଣି ଲିକ୍ କରୁଛି କଣ ଆପଣ ଜାଣିବେ? ଯୋଉ ପର୍ଯ୍ୟନ୍ତ ଆପଣଙ୍କ ପିଅନ ଆସିକି ଆପଣଙ୍କୁ କହିନାହାନ୍ତି କି ସେ ବାଥରୁମ ଯିଏ ୟୁଜ କରୁଛନ୍ତି କହିବେନି, ଜାଣିବା କେମିତି?
ଆଜ୍ଞା। କିନ୍ତୁ ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି ଦୀର୍ଘ 6 ବର୍ଷ ଧରି ଆଜ୍ଞା।
ଏକ୍ଜାକ୍ଟଲି ଆମେ କଣ 2.5 ଲକ୍ଷ ଲୋକ, ଶୁଣନ୍ତୁ, 2.5 ଲକ୍ଷ ଲୋକ ଏ କନଷ୍ଟିଚୁଏନ୍ସିରେ ଅଛନ୍ତି। ଆମେ ସବୁ 2.5 ଲକ୍ଷର ସମସ୍ତଙ୍କର ପ୍ରୋବ୍ଲେମ କଣ ଆମେ ଘରେ ବସି ବସି ଜାଣିବା? ଯୋଉ ପର୍ଯ୍ୟନ୍ତ କିଛି ତାଙ୍କର ରହିବନି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମେକାନିଜମ ତାଙ୍କ, କରେକ୍ଟ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ସେଟଅପ୍ ଟେ ଅଛି।
ନାଇଁ, ଏଇଟା ହେଉଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ନିହାତି ଭାବରେ ଜନପ୍ରତିନିଧିଙ୍କ ଦୃଷ୍ଟି ରହିବା ଦରକାର।
ଗୋଟେ ସେଟଅପ୍ ଟେ ଗଭର୍ଣ୍ଣମେଣ୍ଟର ଅଛି ଯୋଉଟା କି ପୁରା ଫେଲ କରିଛି।
ଆଜ୍ଞା।
ସେମାନେ ଜଣଉ ହିଁ ନାହାନ୍ତି ଯେ କଣ ଅସୁବିଧା ହଉଛି ତାଙ୍କ ହେଲ୍ଥ ସେଣ୍ଟର, ତା ଟ୍ରିଟମେଣ୍ଟ କଣ କରିବେ। ଆଉ ସେ ଯୋଉ ଡକ୍ଟର୍ସ ମାନେ ବି ଯାଇଛନ୍ତି, ସିଏ ବି ତ ହାଇଲି ଏଜୁକେଟେଡ ନା, ସେ ତ ସିଷ୍ଟମକୁ ଚିହ୍ନିଛନ୍ତି, ତାହେଲେ ସିଏ କଣ କରୁଥିଲେ?
ତ ଭାବୁଛନ୍ତି ଯେତେବେଳେ 6 ବର୍ଷ ପରେ ଏ କଥାଟି ଲୋକଲୋଚନକୁ ଆସିଛି, ଏ ରିପୋର୍ଟଟି ପ୍ରକାଶ ପାଇଛି ଗଣମାଧ୍ୟମରେ, ତ ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ରହିବ ଶ୍ରୀଯୁକ୍ତ ରାଉତରାୟ?
ସିଏ କାହିଁକି ଜଣେଇଲେନି? ବିଲକୁଲ ନାହିଁ। ମୁଁ ଇମିଡିଏଟଲି ଏଇଟା ମୁଁ ତ କହୁଛି ଏଇଟା ପର୍ସନାଲି ରେସ୍ପନ୍ସିବଲ, ମୁଁ ପର୍ସନାଲି ରେସ୍ପନ୍ସିବଲ ଗତ ଏମଏଲଏ ଶ୍ରୀ ସୁରେଶ ରାଉତରାୟ।
ଆଜ୍ଞା।
ଏଇନେ କିଏ ଅଛନ୍ତି କଣ ଅଛନ୍ତି ସେଇଟା ତ ତାଙ୍କ କ୍ୱେଶ୍ଚନ ହିଁ ଉଠଉନି। ମୋ କହିବା ତ ଗତ 5 ବର୍ଷ ତ ଆମେ ଥିଲୁ ନା, ତ ଏଇନେ ଅପଡେଟ ନବାକୁ ତ କାଲି ହିଁ ପହଞ୍ଚିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦେଖିବା କାଲି, ଆସନ୍ତାକାଲି ଛୁଟି ଅଛି ଏବଂ ଖୁବ୍ ଅଳ୍ପ ଦିନରେ ଆଜ୍ଞା, ଆମେ ଭାବୁଛୁ ଦିନେ ଦୁଇ ଦିନ ଭିତରେ ଏ ଯେଉଁ ଅଭାବ ଅସୁବିଧା ଅଛି ନିଶ୍ଚିତ ଭାବରେ
କାଲି ତାଙ୍କର ଛୁଟି ଅଛି, ନହେଲେ ମୁଁ କହିପାରିବିନି। କାଲି ହିଁ ଯାଇକି ତାଙ୍କର ଅପଡେଟ ନବାକୁ ପଡିବ କଣ ପ୍ରୋସିଜର ନେଲେ ଆଗକୁ। ଆଜ୍ଞା, ମୁଁ କହିପାରିବିନି ଦିନେ ଦି ଦିନ ଭିତରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କଣ ତାଙ୍କର ରୁଲ ରେଗୁଲେସନ, କେତେ ଜଲ୍ଦି ଆଣିକି ଦେବେ ଲାଇନ, କଣ ଅପଡେଟ ଯାଇକି ଆଗ ବୁଝିବାକୁ ପଡିବ।
ଆଜ୍ଞା।
ଆମେ ଖାଲି ଏଇଠୁ ଆନାଉନ୍ସ କରିଦେଲେ ହବନି, ସିଚୁଏସନ ଟାକୁ ବୁଝିବାକୁ ପଡିବ, ତାର ଗ୍ରାଭିଟିଟା ଜାଣିବାକୁ ପଡିବ, ତାପରେ ଆପଣଙ୍କୁ ଆନ୍ସର ଦେଇପାରିବେ ଯେ କେବେ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ଗୋଟିଏ ଇଏ ମାନେ ମୌଳିକ ସୁବିଧା ଯୋଗାଉଥିବା ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିତ ଭାବରେ ସେଠି ଖୁବ୍ ଶୀଘ୍ର ଯେଉଁ ବିଦ୍ୟୁତ ବିଭାଗ ଅଛି ସେ ମଧ୍ୟ ଅବଗତ ହେବ ଏବଂ ଖୁବ୍ ଶୀଘ୍ର ସେଠିକି ବିଦ୍ୟୁତ ମଧ୍ୟ ସଂଯୋଗ କରିବ।
ଆଜ୍ଞା,
ଧନ୍ୟବାଦ। ମୋ ସହିତ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଥିଲେ ସମାଜସେବୀ ତଥା ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଥିଲେ।
ସଜାଗ କରେ, କରେକ୍ଟ।
ସେ ସମସ୍ତ ପ୍ରକାର ସୂଚନା ଦେଉଥିଲେ, ନିଜର କିଭଳି ଅବହେଳା ମଧ୍ୟ ତାକୁ ମଧ୍ୟ ସେ ଦର୍ଶାଉଥିଲେ ଯେ ଇଏ ଗୋଟେ 5 ବର୍ଷ ଧରି ଯେତେବେଳେ ସେଠିକି ବିଦ୍ୟୁତ ଯୋଗାଇ ଦିଆଯାଇନି, ନିଶ୍ଚିତ ଭାବରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ସେ ଅଞ୍ଚଳର ସାମାଜିକ କର୍ମୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ କିଭଳି ସେ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଇନ୍ କ'ଣ ପାଇଁ ଯାଇନି ଏବଂ କିଭଳି ସେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଇଏ ହେଉଥିଲା ପ୍ରଥମ ପ୍ରସଙ୍ଗ, ଯେତେବେଳେ ଆମେ ଦେଖୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଏକ ମାନେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ବିଦ୍ୟୁତ ନାହିଁ, ଦୀର୍ଘ 6 ବର୍ଷ ଧରି ସେଠି ଅଭାବ ଅସୁବିଧା ହେଉଛି ଏବଂ ଯେତେବେଳେ ଆମ ରିପୋର୍ଟର ସେଠି ଏ ଘଟଣାକୁ ତଦାରଖ କରିଛନ୍ତି ଏବଂ ରେକର୍ଡ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ରାଜନେତାମାନେ ମଧ୍ୟ ନିଜକୁ ଦୋଷୀ ବୋଲି ଅନୁଭବ କରୁଛନ୍ତି ଏବଂ କିଭଳି ତୁରନ୍ତ ସେଠି ବିଦ୍ୟୁତ ସଂଯୋଗୀକରଣ କରାଯିବ ସେଠି ମଧ୍ୟ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଆମେ ଏବେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।